ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର କ୍ଷୁଦ୍ର ଆବେଦନକାରୀଙ୍କ ଟଙ୍କା ଫେରସ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି। 10,000 ଟଙ୍କା ଏବଂ 8,000 ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀମାନେ ସେମାନେ ସମସ୍ତ ତଥ୍ୟ ଦେଇ ଟଙ୍କା ପାଇପାରିବେ। ନିଜ ଜିଲ୍ଲାରେ ସରକାରୀ ୱେବସାଇଟ୍ରେ ଏମାନଙ୍କ ତାଲିକା ମଧ୍ୟ ଉପଲବ୍ଧ ରହିଛି। ଏହା ସହ www.opid.odisha.gov.inରେ ସେମାନେ ଆବେଦନପତ୍ରର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏହା ସହ ଟଙ୍କା ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀମାନେ ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଏହା ସହ ସେମାନଙ୍କୁ ପରିଚୟ ପତ୍ର ଦେବାକୁ ପଡ଼ିବ। ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପ୍ୟାନ୍ କାର୍ଡ଼ ଦେଇପାରିବେ। ମୂଳ ଜମା ରସିଦ ମଧ୍ୟ ଦେବାକୁ ପଡ଼ିବ ଜମାକାରୀଙ୍କୁ। ଏହା ସହ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ, ଖାତା ନମ୍ବର, ବ୍ୟାଙ୍କ ନାମ, IFSC code ମଧ୍ୟ ଦେଲେ ଆପଣଙ୍କ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ ପାଇବେ। ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।